ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣ ଏଠି ଦେଖିପାରୁଥିବେ ଯେ ବିଭିନ୍ନ ସଂଘର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ନିକଟରେ କାଲି ଭି.କେ. ପାଣ୍ଡିଆନ ସାର୍ଙ୍କୁ ଏଠି ଭେଟ କରିଥିଲେ ଏବଂ ସେମାନେ ବିଭିନ୍ନ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ସେ ଆଲୋଚନାରେ ଭି.କେ. ପାଣ୍ଡିଆନ ସାର୍ କହିଥିଲେ ଯେ ପର୍ଯ୍ୟାୟକ୍ରମେ ଯେଉଁ ସବୁ ସଂଗଠନ ଗୁଡ଼ିକ ବିଭିନ୍ନ ଦାବି ଅଛି, ସେ ଦାବି ଗୁଡ଼ିକ ପୂରଣ କରାଯିବ। ସରକାର ପଜିଟିଭ୍ ଅଛନ୍ତି। ସେମାନଙ୍କର ଦାବି ଯେଉଁ ଅଛି, ଦାବି ଗୁଡ଼ିକ ପର୍ଯ୍ୟାୟକ୍ରମେ ସରକାର ପୂରଣ କରିବେ। ଏବଂ ଯେଉଁ 5ଟି ଅଧ୍ୟକ୍ଷକୁ ବିଭିନ୍ନ ସଂଗଠନର ଯେଉଁ କର୍ମକର୍ତ୍ତା ଥିଲେ, ସେମାନେ ଅନୁଷ୍ଠାନର ଯେଉଁ ସଂଘର କର୍ମକର୍ତ୍ତା ସେମାନେ ଭେଟିଥିଲେ। ଯେଉଁ ସେ 5ଟି ଅଧ୍ୟକ୍ଷ କହିଥିଲେ ଯେ ସମସ୍ତଙ୍କ ଯେଉଁ ପ୍ରସ୍ତାବ ଅଛି, ସମସ୍ତେ ଯେଉଁ ଦାବି ଜଣାଉଛନ୍ତି, ସମସ୍ତଙ୍କ ଯେଉଁ ପ୍ରସ୍ତାବ ଅଛି, ସେ ଅନୁରୋଧକୁ ଗୁରୁତ୍ୱ ଦେଇ ପଦକ୍ଷେପ ମଧ୍ୟ ନିଆଯାଉଛି। ଯେ ସରକାର ସେମାନଙ୍କ ପରୋକ୍ଷରେ 5ଟି ସଚିବ ଇଙ୍ଗିତ କରିଥିଲେ ଯେ ସରକାର ପଜିଟିଭ୍ ଅଛନ୍ତି। ବିଭିନ୍ନ ସମୟରେ ଯେଉଁ ସଂଘମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଯେଉଁ ସେମାନଙ୍କର ଦାବି ଅଛି, ଦାବି ପୂରଣ କରିବା ପାଇଁ ସରକାର ପଜିଟିଭ୍ ଅଛନ୍ତି। ସେମାନଙ୍କର ଦାବିକୁ ଗୁରୁତ୍ୱ ସହିତ ମଧ୍ୟ ନିଆଯାଇଛି ଏବଂ ସେମାନଙ୍କ ଦାବି ମଧ୍ୟ ପୂରଣ କରାଯିବ। କିଛି ସଂଗଠନର ଯେଉଁ ଦାବି ଗୁଡ଼ିକ ଅଛି, ସରକାର ପୂରଣ କରିଛନ୍ତି, ଆଉ କିଛି ଦାବି ଗୁଡ଼ିକ ବାକି ରହିଯାଇଛି। ଯେମିତି ଆମର ମୁଖ୍ୟତଃ ଦାବି ଗୁଡ଼ିକ ଯେମିତି ଅଙ୍ଗନବାଡ଼ି କର୍ମୀଙ୍କର ଦାବି ଏବଂ ଆଉଟସୋର୍ସିଂ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ଦାବି ଅଛି, ସେମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛନ୍ତି ଏବଂ ସରକାରଙ୍କୁ ଚେତାବନୀ ଦେଉଛନ୍ତି କି ସେମାନଙ୍କର ଯେଉଁ ଚାକିରି ସ୍ଥାୟିତ୍ୱ ଅଛି, ତାଙ୍କର ଦରମା ବୃଦ୍ଧି, ଚାକିରି ସ୍ଥାୟିତ୍ୱ ଦରମା ବୃଦ୍ଧି ନେଇକି ସେମାନେ ସବୁବେଳେ ସରକାରଙ୍କୁ ଘେରୁଛନ୍ତି। ସେଥିପାଇଁ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ କରିବାକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କ ବିଭିନ୍ନ ଯେଉଁ ଦଫା ନେଇ ସେମାନେ ଦାବି କରୁଛନ୍ତି ଚାକିରି ସ୍ଥାୟିତ୍ୱ, ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ବିଭିନ୍ନ ଦାବି, ଯେଉଁ ଦାବି ସେମାନଙ୍କର ରହିଛି, ସେମାନେ ସେମାନଙ୍କ ଦାବି ପୂରଣ ପାଇଁ ଯେଉଁ ସମସ୍ତଙ୍କ ପ୍ରସ୍ତାବକୁ, ଅନୁରୋଧକୁ ଗୁରୁତ୍ୱ ଦେଇ ପଦକ୍ଷେପ ନିଆଯାଉଛି ବୋଲି ଭି.କେ. ପାଣ୍ଡିଆନ ସାର୍ ଏ ଯେଉଁ ସଂଘର କର୍ମକର୍ତ୍ତାମାନେ ଭେଟିଥିଲେ, ସେମାନଙ୍କୁ ସୂଚନା ଦେଇଛନ୍ତି। ହୁଏତ ଖୁବ୍ ଶୀଘ୍ର ସରକାରଙ୍କ ନିକଟରୁ କିଛି ଖୁସି ଖବର ଆସିପାରେ ଅଙ୍ଗନବାଡ଼ି ଏବଂ ଆଉଟସୋର୍ସିଂ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ। କିନ୍ତୁ କେବେ ଖୁସି ଖବର ଆସିବ, ସେ ବିଷୟରେ ସବିଶେଷ ତଥ୍ୟ ଯେହେତୁ ଆମ ପାଖରେ ନାହିଁ, ଆମେ କହିପାରିବୁନୁ। କିନ୍ତୁ 5ଟି ସଚିବ ପରୋକ୍ଷ ଭାବରେ କହିଛନ୍ତି କି ଯେଉଁ ପ୍ରସ୍ତାବ ଗୁଡ଼ିକ ଅଛି, ସମସ୍ତଙ୍କ ପ୍ରସ୍ତାବ ଗୁଡ଼ିକ ଅଛି, ଅନୁରୋଧ ଗୁଡ଼ିକୁ ଗୁରୁତ୍ୱର ସହ ସରକାର ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ବିଷୟରେ ହୁଏତ କିଛି ଖୁସି ଖବର ଦେଇପାରନ୍ତି। ତ ଆସନ୍ତୁ ଦେଖିବା ଆଜିର ପୁରା ଖବରଟି କ'ଣ ଅଛି ନା, 5ଟି ଅଧ୍ୟକ୍ଷଙ୍କୁ ଭେଟିଲେ 14 ଅନୁଷ୍ଠାନ ଓ ସଂଘର କର୍ମକର୍ତ୍ତା। ସେଠି 5ଟି ଅଧ୍ୟକ୍ଷ କହିଥିଲେ କି ସମସ୍ତଙ୍କ ପ୍ରସ୍ତାବ ଯେଉଁ ଅଛି, ଅନୁରୋଧକୁ ଗୁରୁତ୍ୱ ଦେଇ ପଦକ୍ଷେପ ନିଆଯାଉଛି। ଆଜି ରାଜ୍ୟର 14ଟି ବିଭିନ୍ନ ଅନୁଷ୍ଠାନ ଓ ସଂଘର କର୍ମକର୍ତ୍ତାମାନେ ନବୀନ ନିବାସରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ପୃକ୍ତ କର୍ମକର୍ତ୍ତାମାନେ ପୂର୍ବରୁ ଶ୍ରୀ ପାଣ୍ଡିଆନଙ୍କୁ ଭେଟି ତାଙ୍କ ଅନୁଷ୍ଠାନ ଓ ସଂଘର ସମସ୍ୟା ବିଷୟରେ ସେମାନେ ଅବଗତ କରିଥିଲେ। ସେମାନେ ଯେଉଁମାନେ ଭେଟିଲେ, ଆଜି 5ଟି ସଚିବଙ୍କୁ ଦେଖା କଲେ, ସେମାନେ ପୂର୍ବରୁ ତାଙ୍କ ସମସ୍ୟା ନେଇକି ତାଙ୍କ ସଂଘର କର୍ମକର୍ତ୍ତା ସେମାନେ 5ଟି ସଚିବଙ୍କୁ ସମସ୍ୟା ବିଷୟରେ ଆଗରୁ ଜଣାଇଥିଲେ, ଯାହାଦ୍ୱାରା କି ଏଇ ଯେଉଁ ଦୃଷ୍ଟିକାଂଶ ସମସ୍ୟା ତୁରନ୍ତ 5ଟି ସଚିବ ମଧ୍ୟ ଏହାର ପ୍ରତିକାର କରିଥିଲେ। ଏଥିପାଇଁ ଆଜି କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି। କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଏକ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ପାଇଁ ଉଦ୍ୟମ କରୁଛନ୍ତି। ଆପଣମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଏହି ଆକାଂକ୍ଷିତ ଓଡ଼ିଶା ଗଠନ ଦିଗରେ ସହଭାଗୀ ହୋଇ କାମ କରନ୍ତୁ ବୋଲି ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ସେମାନଙ୍କ ଅନୁରୋଧ ମୁତାବକ ଭୁବନେଶ୍ୱର ପୋଲିସ ଲାଇନ୍ ମସଜିଦର ଲିଜ୍ ପ୍ରିମିୟମ୍ ଛାଡ଼ଠୁ ଆରମ୍ଭ କରି ଆମର ଯେମିତି ଅନ୍ୟାନ୍ୟ ଯେଉଁ ସଂଗଠନ ଗୁଡ଼ିକ ଅଛି, ତାଙ୍କର ମଧ୍ୟ ଯେମିତି କେନ୍ଦୁପତ୍ର ଯେଉଁ କର୍ମଚାରୀମାନେ ଅଛନ୍ତି, ତା ସହିତ ଅନ୍ୟାନ୍ୟ ଯେଉଁ କର୍ମଚାରୀମାନଙ୍କ ଦରମା ବୃଦ୍ଧି, ତା ସହିତ ଅନ୍ୟ ଯେଉଁ ସାମାଜିକ ସୁରକ୍ଷା ଯୋଜନାରେ ଯେଉଁଗୁଡ଼ାକ ଆମର ଥିଲା ଭତ୍ତା ବୃଦ୍ଧି ଏବଂ ଗ୍ରାମ ଯେଉଁ ରୋଜଗାର ସେବକମାନଙ୍କୁ 5 ବର୍ଷ ପରେ ଚାକିରି ନିୟମିତ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ନିଯୁକ୍ତିରେ 30% ସ୍ଥାନ ସଂରକ୍ଷଣ, ଓଡ଼ିଶା ଯେଉଁ ଶିଳ୍ପ ମହାସଂଘ ମୁଖ୍ୟଙ୍କୁ ବରିଷ୍ଠ ବୁଣାକାର କାରିଗର ସହାୟକ ଯୋଜନାରେ ସହାୟତା ପ୍ରଦାନ କରିଥିଲେ।
ମୁଖ୍ୟମନ୍ତ୍ରୀ ଏ ବିଷୟରେ ମଧ୍ୟ ଘୋଷଣା କରିଥିଲେ। ସେମିତି ଅନ୍ୟାନ୍ୟ ଯେଉଁ ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ଅଛି, 108 ଆମ୍ବୁଲାନ୍ସ ଯେଉଁ କର୍ମଚାରୀମାନଙ୍କର ଦରମା ମଧ୍ୟ ସରକାର ବୃଦ୍ଧି କରିଥିଲେ। ତା ସହିତ ଯେଉଁ ଜିଆର୍ଏସ୍ ମାନଙ୍କର ଯେଉଁ ଅଙ୍ଗନବାଡ଼ିରେ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ବାହାରିବ, ସେଥିରେ 30% ସ୍ଥାନ ସଂରକ୍ଷଣ ପାଇଁ ମଧ୍ୟ ସରକାର ପଦକ୍ଷେପ ନେଇଥିଲେ। ଏମିତି ଭାବରେ ଅନେକ ସରକାର ପଦକ୍ଷେପ ନେଇଛନ୍ତି ଏବଂ ସେଇ ହିସାବରେ ଭି.କେ. ପାଣ୍ଡିଆନ ସାର୍ କହିଥିଲେ କି ଅନ୍ୟାନ୍ୟ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଅନ୍ୟାନ୍ୟ ଯେଉଁ ଯେମିତି ଆଉଟସୋର୍ସିଂ ହେଉ, ଆଉଟସୋର୍ସିଂର ଯେଉଁ କର୍ମଚାରୀମାନେ ଅଛନ୍ତି, ଅଙ୍ଗନବାଡ଼ି ଯେଉଁ କର୍ମଚାରୀମାନେ ଅଛନ୍ତି, କର୍ମୀମାନେ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଉଟସୋର୍ସିଂ, ଅନ୍ୟ ଯେଉଁ ସଂଘ ଗୁଡ଼ିକ ଯେଉଁ ତାଙ୍କର ଦାବି ଜଣାଇଛନ୍ତି, ସେ ଦାବି ଗୁଡ଼ିକ, ସେ ପ୍ରସ୍ତାବ ଗୁଡ଼ିକ ସରକାର ପଜିଟିଭ୍ ହିସାବରେ ଗ୍ରହଣ କରିଛନ୍ତି। ପ୍ରସ୍ତାବ ଗୁଡ଼ିକ ସେ ପରୋକ୍ଷ ଭାବରେ କହିଥିଲେ, ଅନୁରୋଧକୁ ଗୁରୁତ୍ୱ ଦେଇ ପଦକ୍ଷେପ ନିଆଯାଉଛି ବୋଲି ସେ ପରୋକ୍ଷରେ ଇଙ୍ଗିତ କରିଥିଲେ ଯେ ଖୁବ୍ ଶୀଘ୍ର ଅନ୍ୟମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ସେ ଦାବି ଗୁଡ଼ିକ ସରକାର ପୂରଣ କରିବେ ବୋଲି ସେ ସଂଘର ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତାମାନଙ୍କୁ ମଧ୍ୟ ସୂଚନା ଦେଇଥିଲେ। ତ ଆଜିର ଥିଲା ଏ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।